ଆପଣମାନଙ୍କୁ ସମସ୍ତଙ୍କୁ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା ଧାତୁର ଉପସ୍ଥିତି, ଅର୍ଥାତ୍ ଧାତୁ କେଉଁଠି ମିଳିଥାଏ ଏବଂ କିପରି ନିମ୍ନ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ିକର ନିଷ୍କାସନ କରାଯାଏ। ବୁଝିହେଲା? ତେବେ ଏହା ପୂର୍ବରୁ ଆମେମାନେ ପଢ଼ିଥିଲେ ଆୟନିକ ଯୌଗିକ ଗୁଡ଼ିକର ଭୌତିକ ଧର୍ମ। ଆଜି ଆମେ ଦେଖିବା ଧାତୁର ଉପସ୍ଥିତି ଏବଂ ନିମ୍ନ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ିକୁ କିପରି ନିଷ୍କାସନ କରାଯାଏ। ବୁଝିଲା? ତେବେ ଆଜିର ପାଠ ପଢ଼ିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ ତା ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ, ଆପଣମାନେ ନୋଟିଫିକେସନ୍ ପାଇପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ତାହେଲେ ଆମେ ଦେଖିବା ପ୍ରଥମରେ ଧାତୁର ଉପସ୍ଥିତି। ସାଧାରଣତଃ ଦେଖ, ଧାତୁର ମୁଖ୍ୟ ଉତ୍ସ ହେଉଛି ଭୂତ୍ୱକ। ଆମେ ଧାତୁ ଗୁଡ଼ିକ ସାଧାରଣତଃ ଭୂତ୍ୱକରୁ ମିଳିଥାଉ, ଭୂପୃଷ୍ଠରୁ ମିଳିଥାଏ। ସୋଡ଼ିୟମ୍ କ୍ଲୋରାଇଡ଼୍, ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ଇତ୍ୟାଦି ଭଳି କେତେକ ଦ୍ରବଣୀୟ ଲବଣ ସମୁଦ୍ର ଜଳରେ ରହିଛି। କେତେକ ଦ୍ରବଣୀୟ ଲବଣ, ଏଇ ଯେଉଁ ଆମର ସୋଡ଼ିୟମ୍ କ୍ଲୋରାଇଡ଼୍ ଓ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍, ଏଗୁଡ଼ାକ ହେଲେ କ'ଣ ଦ୍ରବଣୀୟ, ଅର୍ଥାତ୍ ଏମାନେ ଜଳରେ ଦ୍ରବୀଭୂତ ହୋଇ ରହିଥାନ୍ତି। ତେଣୁ ଏଇ ଲବଣ ଗୁଡ଼ିକ, ଧାତବ ଲବଣ ଗୁଡ଼ିକ ସାଧାରଣତଃ ସମୁଦ୍ର ଜଳରେ ଦ୍ରବୀଭୂତ ହୋଇ ରହିଥାନ୍ତି। ବୁଝିହେଲା? ତେବେ ଧାତୁର ମୁଖ୍ୟ ଉତ୍ସ ହେଲା କ'ଣ ତାହେଲେ? ଭୂତ୍ୱକ ଏବଂ ସମୁଦ୍ର ଜଳ। ଯେଉଁ ପ୍ରକୃତିରେ ଭୂତ୍ୱକରେ ମିଳୁଥିବା ମୌଳିକ ବା ଯୌଗିକ ଗୁଡ଼ିକୁ ଖଣିଜ କୁହାଯାଏ। ଆମେ ଜାଣିଲେ ଯେ ଧାତୁ ମୁଖ୍ୟତଃ କେଉଁଠୁ ମିଳୁଛି? ଭୂତ୍ୱକରୁ ମିଳୁଛି। ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକ ଗୁଡ଼ିକୁ ଖଣିଜ କୁହାଯାଏ। ଯେଉଁଗୁଡ଼ା ଭୂପୃଷ୍ଠରୁ ମିଳୁଛି ସେମାନଙ୍କୁ କ'ଣ କୁହାଯାଉଛି? ଖଣିଜ କୁହାଯାଏ। ଯେଉଁ ଖଣିଜରେ ଅଧିକ ପ୍ରତିଶତ ମାତ୍ରାରେ ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ ତାକୁ ଅର୍ ବା ଧାତୁପିଣ୍ଡ କୁହାଯାଏ। ତାହେଲେ ଭୂପୃଷ୍ଠରୁ ବିଭିନ୍ନ ପ୍ରକାର ଖଣିଜ ମିଳୁଛି। ଯେଉଁ ଖଣିଜରେ ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ, ଯେମିତି ମନେ କରାଯାଉ ଆମେ କହିବା ଲୁହା, ଆଲୁମିନିୟମ, ନିକେଲ, କୋବାଲ୍ଟ ଇତ୍ୟାଦି। ଯଦି ସେଇ ଖଣିଜରେ ଅଧିକ ପ୍ରତିଶତ ମାତ୍ରାରେ, ଅର୍ଥାତ୍ 50%ରୁ ଅଧିକ ପରିମାଣର ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥିବ, ତାହେଲେ ସେହି ଖଣିଜକୁ କ'ଣ କୁହାଯିବ? ଅର୍ ବା ଧାତୁପିଣ୍ଡ କୁହାଯାଏ। ବୁଝିହେଲା? ଅର୍ ବା ଧାତୁପିଣ୍ଡରୁ ଧାତୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ। ଅର୍ଥାତ୍ ଯେଉଁ ଖଣିଜରେ 50%ରୁ ଅଧିକ ପ୍ରତିଶତ ମାତ୍ରାରେ ଥାଏ, ଅର୍ଥାତ୍ 50%ରୁ ଅଧିକ ମାତ୍ରାରେ କୌଣସି ଧାତୁ ରହିଥାଏ, ସେଇ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ। କ'ଣ ପାଇଁ? ଯଦି ଧାତୁର ପରିମାଣ କମ୍ ଥିବ, 50%ରୁ କମ୍ ଥିବ, ତାହେଲେ ସେଇଠୁ ଧାତୁ ପାଇବାଟା ବା ଧାତୁ ନିଷ୍କାସନ କରିବା ଏତେ ଲାଭଜନକ ହୁଏ ନାହିଁ। ତେଣୁ ଧାତୁ ପିଣ୍ଡରୁ, ଅର୍ଥାତ୍ ଯେଉଁଥିରେ ଅଧିକ ପ୍ରତିଶତ ମାତ୍ରାରେ ଧାତୁ ରହିଥାଏ, ସେଇଠାରୁ ଧାତୁ ନିଷ୍କାସନ କରିବା ଆମ ପକ୍ଷରେ କ'ଣ ହେଇଥାଏ? ଲାଭଜନକ ହେଇଥାଏ। ବୁଝିହେଲା? ତେବେ ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ ଆମେ ଦେଖିବା ବିଭିନ୍ନ ପ୍ରକାର ଧାତୁପିଣ୍ଡ। ଦେଖ, ଏଇଟା ଆମର ବକ୍ସାଇଟ୍ ଧାତୁପିଣ୍ଡ, ଇଏ ହେଲା ବେରିଲିୟମ ଧାତୁପିଣ୍ଡ, ଫ୍ଲୋରାଇଡ୍ ଧାତୁପିଣ୍ଡ, ଜିପ୍ସମ୍ ଧାତୁପିଣ୍ଡ। ବୁଝିହେଲା? ଏଇପରି ଆମେ ଏଠି କେତେକ ଧାତୁପିଣ୍ଡର ଉଦାହରଣ ନେଇଛେ। କ୍ରୋମାଇଟ୍ ଧାତୁପିଣ୍ଡ, କୋବାଲ୍ଟ ଧାତୁପିଣ୍ଡ। ବୁଝିହେଲା? ଇଏ ହେଲା ଗୋଲ୍ଡ, ସୁନାର ଧାତୁପିଣ୍ଡ, ହେଲାଇଟ୍ ଧାତୁପିଣ୍ଡ, ଆଇରନ୍, ଯେଉଁଟା ଆମେ ଆଇରନ୍ ଓର୍ କହୁଛେ, ଲୁହା ପଥର। ଆମେ ଦେଖିଥିବା ଆମର ଜଳା ବଡ଼ବିଲ ଏରିଆରେ ଯେଉଁ ବିଭିନ୍ନ ପ୍ରକାର ଆଇରନ୍ ମାଇନ୍ସ ଅଛି, ସେ ଆଇରନ୍ ମାଇନ୍ସରୁ ସାଧାରଣତଃ ଲୁହା ପଥର ମିଳିଥାଏ, ସେଗୁଡ଼ାକୁ ଆଇରନ୍ ଓର୍ କୁହାଯାଉଛି, ଆଇରନ୍ର ଧାତୁପିଣ୍ଡ। ଇଏ ହେଲା ମିକା, ଇଏ ହେଲା ମୋଲିବେଡନିୟମ, ନିକେଲର ଧାତୁପିଣ୍ଡ, ସଲଫର ଧାତୁପିଣ୍ଡ, ୟୁରାନିୟମ ଧାତୁପିଣ୍ଡ। ତାହେଲେ ଏଇଗୁଡ଼ିକ ଥିଲା ଆମର କ'ଣ କେତେ ଗୁଡ଼ିଏ ଧାତୁପିଣ୍ଡ, ଯେଉଁଠିକି ସାଧାରଣତଃ କ'ଣ ଅଧିକ ପ୍ରତିଶତ ମାତ୍ରାରେ ଧାତୁ ରହିଥାଏ, ସେଗୁଡ଼ିକ ଧାତୁପିଣ୍ଡ କୁହାଯାଏ। ଏବଂ ଆମେ ଏଇ ଧାତୁପିଣ୍ଡ ଗୁଡ଼ିକ ସାଧାରଣତଃ କେଉଁଠୁ? ଭୂତ୍ୱକରୁ ଆମେ ପାଇଥାଉ। ବୁଝିହେଲା? ନେକ୍ସଟ ଆମେ ଦେଖିବା ଯେ ଧାତୁ ନିଷ୍କାସନ କିପରି କରାଯାଏ। ତାହେଲେ ଆମେ ଜାଣିଛେ, ପୂର୍ବରୁ ପଢ଼ିଛେ, ସାଧାରଣତଃ ଆମର ଯେଉଁ ବିଭିନ୍ନ ପ୍ରକାର ଧାତୁ ଅଛନ୍ତି, ସେଇ ଧାତୁ ଗୁଡ଼ିକୁ ଧାତୁର ପ୍ରତିକ୍ରିୟାଶୀଳତାର ଅନୁକ୍ରମ ଅନୁସାରେ ଧାତୁ ଗୁଡ଼ିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଏକରେ ହେଲା ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଦୁଇରେ ହେଲା ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ତିନିରେ ହେଲା କ'ଣ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତାହେଲେ ଦେଖ ପିଲେ, ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁରେ ଆମେ କାହାକୁ ନେଉଛେ? ପଟାସିୟମ, ସୋଡ଼ିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଆଲୁମିନିୟମ। ଏମାନଙ୍କୁ ଆମେ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ରୂପେ ଗଣନ କରୁଛେ। ତାହେଲେ ଦେଖ, ଯେଉଁ ଧାତୁ ଗୁଡ଼ାକ ସାଧାରଣତଃ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ସେମାନେ ସାଧାରଣତଃ ପ୍ରତିକ୍ରିୟା କରି ରହିଥାନ୍ତି। ଏମାନେ କେବେ ବି ମୁକ୍ତ ଅବସ୍ଥାରେ ମିଳି ନଥାନ୍ତି। ଏମାନେ ଅନ୍ୟ କୌଣସି ମୌଳିକ ସହିତ ପ୍ରତିକ୍ରିୟା କରି ଯୌଗିକ ରୂପରେ ଥାନ୍ତି। ବୁଝିହେଲା କି ନାହିଁ? ତେଣୁ ଏଗୁଡ଼ିକରୁ ସିଧାସଳଖ ଆମେ ଧାତୁ ପାଇବାଟା ଟିକେ ଅସମ୍ଭବ ହେଇଥାଏ।
ଆମେ ସିଧାସଳଖ ଧାତୁ ପାଇନଥାଉ। ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁରୁ ଆମେ ଧାତୁ ପାଇଥାଉ। ତ ଦ୍ୱିତୀୟରେ ଆମେ ଦେଖିବା ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ିକ କେଉଁଗୁଡ଼ିଏ? ସେ ହେଲା ଜିଙ୍କ, ଆଇରନ୍, ଲେଡ୍ ଏବଂ କପର। ଏମାନଙ୍କୁ ନିଆଯାଉଛି କ'ଣ? ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତାହେଲେ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁର ପ୍ରଥମ ଭାଗରେ ରହିଲା କିଏ? ଜିଙ୍କ, ଏବଂ ଶେଷ ଭାଗରେ ରହିଲା କିଏ? କପର। ତାହେଲେ ଜାଣି ରଖିବା ପିଲାମାନେ ଯେ ଆମର ଯେଉଁ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ିକ ସାଧାରଣତଃ ଭୂତ୍ୱକରେ ସଲଫାଇଡ୍ ରୂପରେ, କାର୍ବନ ରୂପରେ ବା ଅକ୍ସାଇଡ୍ ରୂପରେ ଭୂତ୍ୱକରେ ଥାନ୍ତି। ବୁଝିହେଲା? କ'ଣ ପାଇଁ ନା ଆମର ଅକ୍ସିଜେନ୍, ସାଧାରଣତଃ ଆମର ଭୂପୃଷ୍ଠରେ ଅକ୍ସିଜେନର ପରିମାଣ ଅଧିକା ରହିଛି। ତେଣୁ ଏଇ ଯେଉଁ ଧାତୁ ଗୁଡ଼ିକ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ରହିଥାନ୍ତି, ସାଧାରଣତଃ ଅକ୍ସିଜେନ୍ ମଧ୍ୟ ଆମର ଉଚ୍ଚ ପ୍ରତିକ୍ରିୟାଶୀଳ ହୋଇଥାଏ। ତେଣୁ ଭୂତ୍ୱକରେ ଯେଉଁ ଜିଙ୍କ, ଆଇରନ୍, ଲେଡ୍ ଏବଂ କପର ରହିଲା, ଏମାନେ ସାଧାରଣତଃ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା ରହିଥାନ୍ତି। ଏହା ବ୍ୟତୀତ ସଲଫାଇଡ୍ ରୂପରେ କିମ୍ବା କାର୍ବୋନେଟ୍ ରୂପରେ ମଧ୍ୟ ଭୂତ୍ୱକରେ ରହିଥାନ୍ତି। ତାପରେ ଦେଖିବା ଆମେ କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁରେ ଆମେ ନେଇଛୁ କ'ଣ? ସାଧାରଣତଃ ନେଇଛେ ଆମେ ଗୋଲ୍ଡ ଏବଂ ସିଲଭର ନେଇଛେ, AU ଏବଂ Ag, gold ଏବଂ ସିଲଭର। ଏହା ବ୍ୟତୀତ ଆମର ଆଉ ମଧ୍ୟ ଅଛି କ'ଣ? ମର୍କୁରୀ। ମର୍କୁରୀ ମଧ୍ୟ ଆମର କ'ଣ ନିମ୍ନ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁରେ ଯାଇ Hg, ଯେଉଁଟାକି ଆମେ କହୁଛେ ମର୍କୁରୀ କ'ଣ Hg, ଏହାକୁ ମଧ୍ୟ ଆମେ ନିମ୍ନ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ରୂପରେ ଗଣନ କରୁଛେ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଆମର ବିଭିନ୍ନ ପ୍ରକାର ପ୍ରତିକ୍ରିୟାଶୀଳତାର ଅନୁକ୍ରମ, ଏଇ ଅନୁକ୍ରମରେ ରହୁଥିବା ଧାତୁ ଗୁଡ଼ିକରୁ ଧାତୁ କିପରି ନିଷ୍କାସନ କରାଯାଉଛି। ତା ପୂର୍ବରୁ ଆମେ ଦେଖିବା ଧାତୁପିଣ୍ଡର ସମୃଦ୍ଧି। ଧାତୁପିଣ୍ଡର ସମୃଦ୍ଧି କ'ଣ ନା ପୃଥିବୀର ଖଣିରୁ ବାହାରୁଥିବା ଧାତୁପିଣ୍ଡ ସହିତ ଅନେକ ଅପଦ୍ରବ୍ୟ ଯଥା ମାଟି, ବାଲି ଇତ୍ୟାଦି ମିଶି ରହିଥାଏ। ଆମେ ଜାଣିଛେ, ଯେମିତି ମନେକର ଆମେ କୌଣସି ମାଇନ୍ସକୁ ଯିବା, ସେଇଠି ତ କେବଳ ଲୁହାପଥର, ବକ୍ସାଇଟ୍ କିମ୍ବା ମାଗ୍ନାଇଟ୍ ଏଗୁଡ଼ା ପୁରାପୁରି ପିଓର ନଥିବ। ଏହା ସହିତ କ'ଣ ମିଶିକିନା ରହିଥିବ? ମାଟି, ବାଲି, ପଥର ଇତ୍ୟାଦି ମିଶି ରହିଥାଏ। ତେବେ ଏଇ ଯେଉଁ ଅପଦ୍ରବ ଗୁଡ଼ିକ ହେଲା, ଖଣିଜ ସହିତ ମିଶି ରହିଥିବା ଅପଦ୍ରବ ଯଥା ମାଟି, ବାଲି, ପଥର, ଏଗୁଡ଼ିକୁ କ'ଣ କୁହାଯାଏ? ଗାଙ୍ଗ କୁହାଯାଏ। ବୁଝିହେଲା? ତାହେଲେ ଖଣିଜ ସହିତ ବା ଖଣିରୁ ଯେଉଁ ଆମର ଧାତୁପିଣ୍ଡ ବାହାରୁଛି, ସେଇ ଧାତୁପିଣ୍ଡ ସହିତ ଅନେକ ଅପଦ୍ରବ ମିଶି ରହିଥାଏ। ସେଇ ଅପଦ୍ରବ ଗୁଡ଼ିକୁ କ'ଣ କୁହାଯାଏ? ଗାଙ୍ଗ କୁହାଯାଏ। ତାହେଲେ ଦେଖ ପିଲା, ଧାତୁ ନିଷ୍କାସନ କରିବା ପାଇଁ ହେଲେ, ଧାତୁ ପିଣ୍ଡରୁ ଧାତୁକୁ ଆମେ ପାଇବା ପାଇଁ ହେଲେ ପ୍ରଥମରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସେଇ ଗାଙ୍ଗ ଗୁଡ଼ିକୁ ପୃଥକ କରିବା ପାଇଁ ପଡ଼ିବ। ଯେଉଁ ବାଲି, ମାଟି, କାଦୁଅ, ପଥର ଇତ୍ୟାଦି ମିଶିକି ରହିଛି, ସେଗୁଡ଼ାକୁ ପ୍ରଥମରେ ପୃଥକ କରିବା ପାଇଁ ପଡ଼ିବ। ତାହେଲେ ସେ ଧାତୁ ପିଣ୍ଡରେ ମିଶି ରହିଥିବା ଅପଦ୍ରବ ଗୁଡ଼ିକୁ ପୃଥକ କରିବା ପାଇଁ ହେଲେ ଆମକୁ ବିଭିନ୍ନ ପ୍ରକାର ପ୍ରଣାଳୀ ଅବଲମ୍ବନ କରିବା ପାଇଁ ପଡ଼ିବ। ମାଟି ମିଶିକିନା ରହିଥିଲେ ତାକୁ କେଉଁ ପ୍ରଣାଳୀ ଅବଲମ୍ବନ କରିବା ପାଇଁ ପଡ଼ିବ, କାଦୁଅ, ପଥର ଇତ୍ୟାଦି ମିଶି ରହିଥିଲେ ବିଭିନ୍ନ ପ୍ରକାର ପ୍ରଣାଳୀ ଅବଲମ୍ବନ କରିବା ପାଇଁ ପଡ଼ିବ। ତାହେଲେ କେଉଁ ପ୍ରଣାଳୀ ଆମେ ଅବଲମ୍ବନ କରିବା? ଯେଉଁ ପ୍ରଣାଳୀରେ ଧାତୁପିଣ୍ଡରୁ ଗାଙ୍ଗକୁ ଅଲଗା କରାଯାଏ, ତାହା ଧାତୁପିଣ୍ଡ ଓ ଗାଙ୍ଗ ମଧ୍ୟରେ ଥିବା ଭୌତିକ ବା ରାସାୟନିକ ଧର୍ମଗତ ପାର୍ଥକ୍ୟ ଉପରେ ନିର୍ଭର କରିଥାଏ। ଯେ ରାସାୟନିକ ଧର୍ମ ଏବଂ ଭୌତିକ ଧର୍ମ ଉପରେ ନିର୍ଭର କରିଥାଏ ଯେ କେଉଁ ପ୍ରଣାଳୀରେ ଆମେ ଗ୍ୟାଙ୍ଗକୁ ପୃଥକ କଲେ ଧାତୁପିଣ୍ଡର କୌଣସି ଅନିଷ୍ଟ ହେବ ନାହିଁ ବା ଧାତୁପିଣ୍ଡ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ସେହି ପ୍ରକାର ପ୍ରଣାଳୀ ଅବଲମ୍ବନ କରି ଧାତୁପିଣ୍ଡରୁ ଗାଙ୍ଗକୁ ପୃଥକ କରାଯାଏ। ବୁଝିହେଲା? ତାହେଲେ ଇଏ ଥିଲା ଆମର କ'ଣ ନା ଧାତୁପିଣ୍ଡର ଯେଉଁ ଅପଦ୍ରବ ମିଶି ରହିଛି। ତେବେ ଏଇ ଅପଦ୍ରବ ଗୁଡ଼ିକୁ ଆମକୁ ପୃଥକ କରିବା ପାଇଁ ପଡ଼ିବ। ଧାତୁପିଣ୍ଡରୁ ଧାତୁ ନିଷ୍କାସନ କରିବା ପୂର୍ବରୁ ଧାତୁପିଣ୍ଡ ସହିତ ମିଶି ରହିଥିବା ଗାଙ୍ଗ ଗୁଡ଼ିକୁ ପ୍ରଥମରେ ପୃଥକ କରାଯାଏ। ପରବର୍ତ୍ତୀ ଆମେ ଦେଖିବା, ପରବର୍ତ୍ତୀ କ'ଣ ଆମେ ଦେଖିବା? ତାହେଲେ ସକ୍ରିୟତା କ୍ରମର ନିମ୍ନରେ ଥିବା ଧାତୁ ଗୁଡ଼ିକର ନିଷ୍କାସନ। ତାହେଲେ ଆମେ ଜାଣିଲେ ସାଧାରଣତଃ ଧାତୁ ଗୁଡ଼ିକ କ'ଣ ତିନି ଭାଗରେ ବିଭକ୍ତ ହୋଇଛି ପ୍ରତିକ୍ରିୟାଶୀଳତାର ଅନୁକ୍ରମରେ: ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ନିମ୍ନ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଏବଂ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତେବେ ବର୍ତ୍ତମାନ ଆମେ ଦେଖିବା ସକ୍ରିୟତା କ୍ରମରେ ନିମ୍ନରେ ଥିବା ଧାତୁ ଗୁଡ଼ିକର ନିଷ୍କାସନ। ସେଇ ନିମ୍ନରେ ଥିବା ଧାତୁ ପିଣ୍ଡ ଗୁଡ଼ିକର ଧାତୁ ନିଷ୍କାସନ କେମିତି କରାଯାଏ? ତାହେଲେ ଆମେ ଦେଖିଲେ ଏଇଠି ଯେ ନିମ୍ନରେ କେଉଁ ଗୁଡ଼ାକ ଅଛନ୍ତି, ସାଧାରଣତଃ ମର୍କୁରୀ, ସିଲଭର, ଗୋଲ୍ଡ ଏବଂ ଆମେ କପରକୁ ମଧ୍ୟ ନେଇପାରିବା। କ'ଣ ପାଇଁ? କପର ହେଲା ମଧ୍ୟମ ପ୍ରତିକ୍ରିୟାଶୀଳ ଅନୁକ୍ରମର ନିମ୍ନରେ ଅଛି। ଯେହେତୁ ନିମ୍ନରେ ଅଛି, ଏହାକୁ ଆମେ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ ରୂପେ ମଧ୍ୟ ନେଇପାରିବା। କାହାକୁ? କପରକୁ। ବୁଝିହେଲା? ତାହେଲେ ଦେଖ, ପଏଣ୍ଟ 1 କ'ଣ ଅଛି ନା ସକ୍ରିୟତା କ୍ରମର ନିମ୍ନରେ ଥିବା ଧାତୁ ଗୁଡ଼ିକ ଅତ୍ୟନ୍ତ ଅଣପ୍ରତିକ୍ରିୟାଶୀଳ। ଏମାନେ ସାଧାରଣତଃ ପ୍ରତିକ୍ରିୟା କରନ୍ତି ନାହିଁ। ଯେହେତୁ ଏମାନେ ଅଣପ୍ରତିକ୍ରିୟାଶୀଳ, ଅଧିକାଂଶ ଅଣପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ମୁକ୍ତ ଭାବରେ ମଧ୍ୟ ଭୂତ୍ୱକରୁ ମିଳିଥାଏ। ଯଦି ଆମେ ଦେଖିବା, ସୁନା, ରୂପା ବେଳେବେଳେ କୌଣସି କିଛି କିଛି ସ୍ଥାନରେ ମୁକ୍ତ ପୁରାପୁରି ପିଓର ଭାବରେ ମଧ୍ୟ ମିଳିଥାନ୍ତି। କାରଣ ଏଗୁଡ଼ା ହେଲା କ'ଣ? ଅଣପ୍ରତିକ୍ରିୟାଶୀଳ, ସୁନା, ରୂପା, ପ୍ଲାଟିନମ୍। ବୁଝିହେଲା ନା ନାହିଁ? ଏବଂ ଆଉ କିଛି ଯେଉଁ ଆମର ନିମ୍ନ ଭାଗରେ ରହିଲେ, ଯେପରି ଆମର କପର ହଉ, ମର୍କ୍ୟୁରୀ ହଉ, ଏମାନେ ସାଧାରଣତଃ କ'ଣ ନା ଅକ୍ସାଇଡ୍ କିମ୍ବା ସଲଫାଇଡ୍ ରୂପରେ ଥାଆନ୍ତି। ମର୍କ୍ୟୁରୀ ସଲଫାଇଡ୍ କିମ୍ବା କ'ଣ କପର ସଲଫାଇଡ୍, ବୁଝିହେଲା? ଏହି ରୂପରେ ଭୂପୃଷ୍ଠରେ ଥାଆନ୍ତି। ପୃଥକ ଭାବେ ଉତ୍ତପ୍ତ କରି ଧାତବ ଅକ୍ସାଇଡ୍କୁ ଧାତୁରେ ପରିଣତ କରାଯାଏ। ବୁଝିହେଲା? ଧାତବ ଅକ୍ସାଇଡ୍କୁ ଧାତୁରେ ପରିଣତ କରାଯାଏ। ତାହେଲେ ଦେଖ, ଆମର ଯେଉଁ ରହିଲେ ନିମ୍ନ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ିକ ସାଧାରଣତଃ ସଲଫାଇଡ୍ ଏବଂ ଅକ୍ସାଇଡ୍ ରୂପରେ ରହିଲେ, ଏମାନଙ୍କୁ ପ୍ରଥମରେ କ'ଣ ଅକ୍ସାଇଡ୍ ରୂପରେ ପରିଣତ କରାଯାଏ। ଅର୍ଥାତ୍ ଯେଉଁ ଧାତୁ ସଲଫାଇଡ୍ ଧାତୁ ପିଣ୍ଡ ବା ସଲଫାଇଡ୍ ରୂପରେ ଥିବ, ତାକୁ ଅକ୍ସାଇଡ୍ରେ ପରିଣତ କରାଯିବ ଏବଂ ଅକ୍ସାଇଡ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କରି ସେଥିରୁ କ'ଣ କରାଯିବ? ଧାତୁ ନିଷ୍କାସନ କରାଯିବ। ବୁଝିହେଲା? ଯିଏ ଅକ୍ସାଇଡ୍ ରୂପରେ ଥାଏ, ତାକୁ ସିଧାସଳଖ ଆମେ ଉତ୍ତପ୍ତ କରି ସେଠୁ ଆମେ କ'ଣ ପାଇଯିବା? ଧାତୁ ପାଇଯିବା। କିନ୍ତୁ ଯିଏ ସଲଫାଇଡ୍ ରୂପରେ ଥାଏ, ତାକୁ ଉତ୍ତପ୍ତ କରି ପ୍ରଥମରେ ଆମକୁ ଅକ୍ସାଇଡ୍ରେ ପରିଣତ କରିବା ପାଇଁ ପଡ଼ିବ। ଅକ୍ସାଇଡ୍ରେ ପରିଣତ କରି ତାକୁ କ'ଣ କରିବା ପାଇଁ ପଡ଼ିବ? ଉତ୍ତପ୍ତ କରିବା। ଉତ୍ତପ୍ତ କରି ଧାତୁ ପିଣ୍ଡରୁ ଆମେ ଧାତୁ ନିଷ୍କାସନ କରିପାରିବା। ବୁଝିହେଲା? ନେକ୍ସଟ ଆମେ ଦେଖିବା ଉଦାହରଣ, ଆମେ ନିମ୍ନ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ିକରୁ କିପରି ଧାତୁ ନିଷ୍କାସନ କରାଯାଏ, ନିମ୍ନ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ପିଣ୍ଡରୁ ଧାତୁ କିପରି ନିଷ୍କାସନ କରାଯାଏ ଆମେ ଦେଖିବା। ତ ଦେଖ, ନିମ୍ନ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁରେ ଆମେ ଗୋଟିଏ ଉଦାହରଣ ନେବା, ମର୍କୁରୀ ସଲଫାଇଡ୍ ସିନାବାର, HgS, mercury sulphide. Mercury ସଲଫାଇଡ୍କୁ କ'ଣ କୁହାଯାଉଛି? ସିନାବାର। ମନେ ରଖିବା, ଏଇଟା ବେଳେବେଳେ ଆମର ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ ଯେ ମର୍କୁରୀର ଧାତୁ ପିଣ୍ଡକୁ କ'ଣ କୁହାଯାଏ? ସିନାବାର ବା ସିନାବାରର ସଂକେତ କ'ଣ? HgS। ବୁଝିହେଲା? ତାହେଲେ ଆମେ ଉଦାହରଣ 1 ନେବା, ଯେଉଁ ନିମ୍ନ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ପିଣ୍ଡରୁ ଧାତୁ କିପରି ନିଷ୍କାସନ କରାଯାଉଛି, ଆମେ ଗୋଟିଏ ଉଦାହରଣ ଦେଖିବା। ତ ତାହେଲେ ଦେଖ, ପାରଦ ଏକ ଧାତୁ ପିଣ୍ଡ। ପାରଦର ଧାତୁ ପିଣ୍ଡକୁ କ'ଣ କୁହାଯାଉଛି? ସିନାବାର କୁହାଯାଉଛି। ଆମେ ସିନାବାରକୁ କ'ଣ କରିବା? ଏହାକୁ ବାୟୁରେ ଉତ୍ତପ୍ତ କଲେ ଏହା ମର୍କୁରୀ ଅକ୍ସାଇଡ୍ HgOରେ ପରିଣତ ହୁଏ। ବୁଝିହେଲା? ତାହେଲେ ମର୍କୁରୀ ସଲଫର ସହିତ ପ୍ରତିକ୍ରିୟା କରି ମର୍କୁରୀ ସଲଫାଇଡ୍ ବା ସିନାବାର ରୂପରେ ଥାଏ। ଏହାକୁ ପ୍ରଥମରେ ଆମେ କ'ଣ କରିବା? ଉତ୍ତପ୍ତ କରିବା। ବୁଝିହେଲା? ଉତ୍ତପ୍ତ କଲେ ଇଏ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି, ବାୟୁମଣ୍ଡଳୀୟ ଉପସ୍ଥିତିରେ ଉତ୍ତପ୍ତ କରିବା। ଉତ୍ତପ୍ତ କଲେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି କେଉଁଥିରେ? ମର୍କୁରୀ ଅକ୍ସାଇଡ୍ରେ ପରିଣତ ହୁଏ। ବୁଝିହେଲା? ଯଦି ମର୍କୁରୀ ଅକ୍ସାଇଡ୍କୁ ଆହୁରି ଉତ୍ତପ୍ତ କଲେ ଆମେ ମର୍କୁରୀ ଅକ୍ସାଇଡ୍କୁ ବିଜାରିତ ହୋଇ ମର୍କୁରୀ ମିଳିଥାଏ। ପ୍ରଥମରେ ଆମେ କ'ଣ କଲେ? ମର୍କୁରୀ ସଲଫାଇଡ୍ ସିନାବାରକୁ ଉତ୍ତପ୍ତ କଲେ। ଉତ୍ତପ୍ତ କଲେ କ'ଣ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ସେ ମର୍କୁରୀ ଅକ୍ସାଇଡ୍ରେ ପରିଣତ ହେଲା। ମର୍କୁରୀ ଅକ୍ସାଇଡ୍କୁ ଆହୁରି ଉତ୍ତପ୍ତ କଲେ ମର୍କୁରୀ ଅକ୍ସାଇଡ୍ ବିଜାରିତ ହୋଇ ମର୍କୁରୀ ମିଳିଥାଏ। ମର୍କୁରୀ ଅକ୍ସାଇଡ୍ ବିଜାରିତ ହେବ ମାନେ କ'ଣ ନା ମର୍କୁରୀ ଅକ୍ସାଇଡ୍ରେ ଯେଉଁ ଅକ୍ସିଜେନ ରହିଲା, ଏ ଅକ୍ସିଜେନକୁ ଇଏ ତ୍ୟାଗ କରିଦେବ। ତ୍ୟାଗ କରି କରି କ'ଣ ହେଇଯିବ? ମର୍କୁରୀରେ ପରିଣତ ହେଇଯାଏ। ତାହେଲେ ଏହାର ଆମେ ରାସାୟନିକ ସମୀକରଣ ଦେଖିବା। ରାସାୟନିକ ସମୀକରଣ ଦେଖିଲେ ଆମେ ଏଟାକୁ ଭଲ ଭାବରେ ବୁଝିପାରିବା। ଦେଖ, ଇଏ ହେଲା ଗୋଟେ ଆମର ମର୍କୁରୀ ଅକ୍ସାଇଡ୍ର ଧାତୁପିଣ୍ଡ। ଦେଖିନେବା ପିଲେ, ଇଏ ହେଲା କ'ଣ? ମର୍କୁରୀ ସଲଫାଇଡ୍। ମର୍କୁରୀ ସଲଫାଇଡ୍ର ଧାତୁପିଣ୍ଡ ଯେଉଁଟାକି ଆମର ଭୂପୃଷ୍ଠରୁ ମିଳିଥାଏ। ବୁଝିହେଲା? ଏ ମର୍କୁରୀ ସଲଫାଇଡ୍ କଠିନ, ଏଇଟା କଠିନ ଅବସ୍ଥାରେ ଅଛି ଏସ୍। ଏହାକୁ ଆମେ କ'ଣ କରୁଛେ? ବାୟୁମଣ୍ଡଳୀୟ ଉପସ୍ଥିତିରେ ତାପ କରୁଛେ, ଉତ୍ତପ୍ତ ଦେଉଛେ। ତାହେଲେ ମର୍କୁରୀ ସଲଫାଇଡ୍କୁ ଅକ୍ସିଜେନ ଉପସ୍ଥିତିରେ ଗରମ କରିବା, ତାପ ଦେଇକିନା ତାକୁ ଗରମ କରିବା। ଗରମ କଲେ ଇଏ କ'ଣ ପରିଣତ ହେଉଛି? ମର୍କୁରୀ ଅକ୍ସାଇଡ୍। କେଉଁଥିରେ ପରିଣତ ହେଉଛି? ମର୍କୁରୀ ଅକ୍ସାଇଡ୍, ଧାତବ ଅକ୍ସାଇଡ୍ରେ ପରିଣତ ହେଉଛି। ଏବଂ ସଲଫର ଡାଇଅକ୍ସାଇଡ୍ ସିଏ ଗ୍ୟାସ୍ ରୂପରେ ବାହାରକୁ ପଳେଇବ। ବୁଝିହେଲା? ତାହେଲେ ଆମେ ମର୍କୁରୀ ସଲଫାଇଡ୍ ବା ସିନାବାରକୁ ତାପ ଦେଲେ କ'ଣ ପାଇଗଲେ? ମର୍କୁରୀ ଅକ୍ସାଇଡ୍ ପାଇଗଲେ। ବୁଝିହେଲା? ବର୍ତ୍ତମାନ ପୁଣି ଆମେ କ'ଣ କରିବା? ଏଇ ଯେଉଁ ମର୍କୁରୀ ଅକ୍ସାଇଡ୍ ପାଇଲେ, ଏଇ ମର୍କୁରୀ ଅକ୍ସାଇଡ୍କୁ, ଏଇଟା ଯେଉଁ କଠିନ ରୂପରେ ଅଛି, ସଲିଡ୍ ରୂପରେ ଅଛି, ଏହାକୁ ପୁଣି ଆମେ ତାପ ଦେବା, ଉତ୍ତପ୍ତ କରିବା। ଉତ୍ତପ୍ତ କଲେ କ'ଣ ହେବ ନା ମର୍କୁରୀ ଏବଂ ଅକ୍ସିଜେନ ଗ୍ୟାସ୍ ମିଳିବ। ମର୍କୁରୀ ଯେଉଁଟା ଆମର ପାରଦ କହୁଛି, ଏ ଲିକ୍ୱିଡ ତରଳ ଅବସ୍ଥାରେ ମିଳିବ, ଲିକ୍ୱିଡ ଏଲ୍ ତରଳ ଅବସ୍ଥାରେ ମିଳିବ ଏବଂ ଅକ୍ସିଜେନ ଅମ୍ଳଜାନ ଗ୍ୟାସ୍ ରୂପରେ ବାହାରକୁ ଚାଲିଯିବ। ବୁଝିହେଲା? ତାହେଲେ ଏହିପରି ଭାବେ ଆମେ ପାରଦର ଧାତୁପିଣ୍ଡ ମର୍କୁରୀ ସଲଫାଇଡ୍ ବା ସିନାବାରରୁ କ'ଣ ପାଇଯାଉଛେ? ଆମେ ମର୍କୁରୀ ଲିକ୍ୱିଡ ପାଇଯାଉଛେ, ପାରଦର ତରଳ ରୂପ ପାଇଯାଉଛେ। ବୁଝିହେଲା? ବର୍ତ୍ତମାନ ଆମେ ଅନ୍ୟ ଏକ ଉଦାହରଣ ଦେଖିବା। ସେମିତି ନିମ୍ନ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଆଉ ଗୋଟେ ହେଲା କି କପର। ବୁଝିହେଲା? ଆମେ କପରକୁ ମଧ୍ୟ ନିମ୍ନ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ରୂପେ ନେଇପାରିବା। ତାହେଲେ ଏଠି ଦେଖ, କପର ମଧ୍ୟ ଆମର କ'ଣ ନା ସଲଫର ସହିତ ପ୍ରତିକ୍ରିୟା କରି କପର ମଧ୍ୟ ସଲଫର ସହିତ ପ୍ରତିକ୍ରିୟା କରି କପର ସଲଫାଇଡ୍ ରୂପରେ ଥାଏ। କପର ସଲଫାଇଡ୍ ଧାତୁ ପିଣ୍ଡରୁ ତମ୍ବା ପାଇବା ପାଇଁ ଏହାକୁ ବାୟୁରେ ଉତ୍ତପ୍ତ କରାଯାଏ। ବୁଝିହେଲା? ତ କ'ଣ କରାଗଲା? ମୋର ଯେଉଁ କପର, ଯେମିତି ଆମେ ମର୍କୁରୀ ସଲଫାଇଡ୍କୁ ବାୟୁର ଉପସ୍ଥିତିରେ ଉତ୍ତପ୍ତ କଲେ, ସେହିପରି କପର ସଲଫର ସହିତ ପ୍ରତିକ୍ରିୟା କରି କପର ସଲଫାଇଡ୍ରେ ଥାଏ। କପର ସଲଫାଇଡ୍ ଧାତୁପିଣ୍ଡ, କପର ଧାତୁପିଣ୍ଡ। ଏହାକୁ ଆମେ କ'ଣ କରିବା ନା କପର ସଲଫାଇଡ୍କୁ କଠିନ ଅବସ୍ଥାରେ ଥାଏ, ତାକୁ ଅକ୍ସିଜେନ୍ ଉପସ୍ଥିତିରେ ଆମେ ଉତ୍ତପ୍ତ କରିବା, ତାପ ଦେବା। ବୁଝିହେଲା? କପର ସଲଫାଇଡ୍କୁ ଅକ୍ସିଜେନ୍ ଉପସ୍ଥିତିରେ ତାପ ଦେଲେ ସିଏ ପୁଣି କେଉଁଥିରେ? ଧାତବ ଅକ୍ସାଇଡ୍ ଅର୍ଥାତ୍ କପର ଅକ୍ସାଇଡ୍ରେ ପରିଣତ ହେବ, ସଲିଡ୍। ବୁଝିହେଲା କି ନାହିଁ? ଏବଂ ସଲଫର ଡାଇଅକ୍ସାଇଡ୍ ଏ ଗ୍ୟାସ୍ ହେଇକିନା ପଳେଇବ, ବାହାରକୁ ପଳେଇବ ଗ୍ୟାସ୍। ତାହେଲେ ଆମେ କପର ସଲଫାଇଡ୍କୁ ଅକ୍ସିଜେନ୍ ଉପସ୍ଥିତିରେ ବା ବାୟୁ ଉପସ୍ଥିତିରେ ଉତ୍ତପ୍ତ କରି ଆମେ କ'ଣ ପାଇଗଲେ? କପର ଅକ୍ସାଇଡ୍ ପାଇଗଲେ। ବୁଝିହେଲା? ଧାତବ ଅକ୍ସାଇଡ୍ ପାଇଗଲେ। ପୁଣି ଧାତବ ଅକ୍ସାଇଡ୍କୁ ପୁଣି କ'ଣ କଲେ? ତାପ ଦେଲେ କ'ଣ ହେଇଥାଏ? ଆମେ ଧାତୁ ପାଇଥାଉ। ବୁଝିହେଲା? ଦେଖ, ଆମେ କପର ସଲଫାଇଡ୍କୁ ତାପ ଦେଇକିନା କପର ଅକ୍ସାଇଡ୍ ପାଇଲେ। ବୁଝିହେଲା? ପୁଣି କ'ଣ କରିବା ନା କପର ଅକ୍ସାଇଡ୍କୁ କପର ସଲଫାଇଡ୍ ସହିତ ପୁଣି ପ୍ରତିକ୍ରିୟା କରିବା। ବୁଝିହେଲା? ପ୍ରଥମରେ ଆମେ କିଛି କପର ସଲଫାଇଡ୍, ଯେଉଁଟାକି ର ମେଟେରିଆଲ, କଞ୍ଚାମାଲ ନେଇ ତାକୁ ଅକ୍ସିଜେନ୍ ଉପସ୍ଥିତିରେ ଗରମ କଲେ କ'ଣ ପାଇଗଲେ? କପର ଅକ୍ସାଇଡ୍ ପାଇଗଲେ। ସେଇ କପର ଅକ୍ସାଇଡ୍କୁ ପୁଣି ଆମେ କଞ୍ଚାମାଲ ଯେଉଁ କପର ସଲଫାଇଡ୍ ଅଛି, ସେ କଞ୍ଚାମାଲ ସହିତ ଆମେ ପାଇଥିବା କପର ଅକ୍ସାଇଡ୍କୁ ଯଦି ଉତ୍ତପ୍ତ କରେଇବା, ତାହେଲେ କପର ଅକ୍ସାଇଡ୍ ଏବଂ କପର ସଲଫାଇଡ୍ର ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ହେବ? କପର ସଲିଡ୍ ରୂପରେ ମିଳିବ ଏବଂ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ରୂପରେ ବାହାରକୁ ବାହାରିଯିବ। ବୁଝିହେଲା କି ନାହିଁ? ବୁଝିହେଲା? ତାହେଲେ କପର ସଲଫାଇଡ୍କୁ ଉତ୍ତପ୍ତ କଲେ କପର ଅକ୍ସାଇଡ୍ ପାଇଲେ। କପର ଅକ୍ସାଇଡ୍କୁ ପୁଣି କଞ୍ଚାମାଲ କପର ସଲଫାଇଡ୍ ସହିତ, କପର ଅକ୍ସାଇଡ୍କୁ ପୁଣି କପର ସଲଫାଇଡ୍ ସହିତ ମିଶାଇ ତାପ ଦେଲେ କପର ଏବଂ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ହେଉଛି। ଏହିପରି ଭାବେ ଆମେ କ'ଣ କପର ସଲଫାଇଡ୍ରୁ, ଧାତୁ ପିଣ୍ଡରୁ କପର ଆମେ ପାଇପାରିବା। ବୁଝିହେଲା? ତାହେଲେ ଏହିପରି ଭାବେ ଆମେ ନିମ୍ନ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ିକର ବା ଧାତୁ ଗୁଡ଼ିକର ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କରିପାରିବା। ବୁଝିହେଲା? ଆମର ଅନେକ ସମୟରେ ପ୍ରଶ୍ନ ମଧ୍ୟ ଆସିଥାଏ ଯେ ନିମ୍ନ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ିକରୁ, ଧାତୁ ପିଣ୍ଡରୁ ଧାତୁ କିପରି ନିଷ୍କାସନ କରାଯାଏ, ଉଦାହରଣ ସାହାଯ୍ୟରେ ବୁଝାଇ ଲେଖ। ବୁଝିହେଲା? ତେଣୁ ଆମେ ଭିଡ଼ିଓଟିକୁ ପ୍ରଥମରୁ ପୁଣି ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିନେବା। ବୁଝିଲା? ଯଦି ବୁଝି ନ ହେଉଛି, ତାହେଲେ କମେଣ୍ଟ ବକ୍ସରେ ଆମେ କମେଣ୍ଟ କରି ପାଠ ବୁଝି ନେବା। ଆଜିର ପାଠକୁ ଏଇଠି ରଖିବା। ପରବର୍ତ୍ତୀ ସମୟରେ ଆମେ ଦେଖିବା ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଗୁଡ଼ିକରୁ କିପରି ଧାତୁ ନିଷ୍କାସନ କରାଯାଏ, ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ପିଣ୍ଡରୁ ଧାତୁ କିପରି ନିଷ୍କାସନ କରାଯାଏ। ଠିକ୍ ଅଛି, ତାହେଲେ ଆମେ ଆଜିର ପାଠକୁ ଏଇଠି ରଖିବା। ଧନ୍ୟବାଦ।